ଭାରତର ଲୋକମାନେ ସାଇବାବାଙ୍କୁ ବହୁତ ଭଲ ପାଆନ୍ତି, ଆଦର ଏବଂ ସମ୍ମାନ ମଧ୍ୟ କରନ୍ତି। ସାଇବାବାଙ୍କ ବିଷୟରେ କୁହାଯାଇଛି, ଯଦି ଆପଣମାନେ ତାଙ୍କ ଉପରେ ଭକ୍ତି ରଖି ତାଙ୍କ ସମାଧି ଉପରେ ମଥା ଟେକିଥାନ୍ତି ନା, ତେବେ ଆପଣଙ୍କର ଯେଉଁ ପ୍ରକାରର ସମସ୍ୟା କିମ୍ବା ଦୁଃଖ ଥାଉ ନା କାହିଁକି, ତାହା ଜଲ୍ଦି ସମାଧାନ ହୋଇଯାଇଥାଏ। ଯେବେ ସାଇବାବା ଆପଣଙ୍କ ଭକ୍ତି ଆପଣାଇ ନିଅନ୍ତି ତ ଆପଣଙ୍କୁ ଏହି କଥାର ସୂଚନା କେଉଁ ବି ରୂପରେ ହେଉନା କାହିଁକି ଦେଇ ଦେଇଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ସାଇବାବା ହିନ୍ଦୁ ଅଟନ୍ତି ନା ମୁସଲିମ ଅଟନ୍ତି? ସେ କେବଳ ନିଜ ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରିବାର ବାବା ଅଟନ୍ତି। ସାଇବାବାଙ୍କ ସ୍ପଷ୍ଟ ସନ୍ଦେଶ ହେଲା, ଯଦି ତୁମେ ମୋ ଆଡ଼କୁ ଦେଖିବ ତେବେ ମୁଁ ତୁମ ଆଡ଼କୁ ଦେଖିବି। ମୋ ଭକ୍ତଙ୍କୁ ଜୀବନରେ କେଉଁ ପ୍ରକାରର ଦୁଃଖ କିମ୍ବା କଷ୍ଟ ଆସିବାକୁ ଦେବି ନାହିଁ। ନିଜ ଭକ୍ତର କଷ୍ଟ ଦୂର କରିବା କିଛି ଚମତ୍କାର ନାହିଁ, କିନ୍ତୁ ସାଇବାବାଙ୍କ ଭକ୍ତ ଏହାକୁ ଚମତ୍କାର ହିଁ ମାନନ୍ତି। ସାଇବାବା ନିଜ ଜୀବନ କାଳରେ ଏମିତି ବହୁତ ଚମତ୍କାର ଦେଖାଇଛନ୍ତି, ଯାହାଦ୍ୱାରା କି କିଛି ଲୋକ ତାଙ୍କୁ ରାମଙ୍କ ଅଂଶ ମାନିନେଲେ ତ କିଛି ଲୋକ ଶ୍ୟାମଙ୍କ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ସାଇବାବାଙ୍କର କିଛି କାମ ଯାହା ଚମତ୍କାର ମନାଯାଇଛି। ଶିରିଡ଼ିବାସୀମାନଙ୍କ ଠାରୁ ଧୀରେ ଧୀରେ ଜାଣିବାକୁ ମିଳୁଛି କି ସାଇବାବା ଜଣେ ସାଧାରଣ ମଣିଷ ନଥିଲେ, ଦିବ୍ୟ ଶକ୍ତିର ଭରା ଜଣେ ସନ୍ଥ ଥିଲେ। ସାଇବାବାଙ୍କର ଲୀଳା ଜାଣିବା ବହୁତ କଷ୍ଟ ଥିଲା। ତାଙ୍କ ଜୀବନ କାଳ ମଧ୍ୟରେ ସାଇବାବା ତାଙ୍କ ଭକ୍ତମାନଙ୍କ ଲାଗି ବହୁତ ଚମତ୍କାର ମଧ୍ୟ କରିଛନ୍ତି। ପ୍ରଥମତଃ ହେଲା, ସାଇବାବା ଥରେ ଜଣେ ବୁଡ଼ି ଯାଉଥିବା ଝିଅକୁ ବଞ୍ଚେଇଲେ। 2 ବର୍ଷର ଜଣେ ଗରିବ ଝିଅ ଯେତେବେଳେ କୂଅରେ ପଡ଼ି ବୁଡ଼ି ଯାଉଥିଲା, ଶିରିଡ଼ିବାସୀ ସବୁ ଦେଖିବାକୁ ଆସିଲେ କି ସେ ଝିଅ ଚମତ୍କାରିତା ସହ ଆପେ ଆପେ ବାହାରକୁ ଆସିଯାଉଛି। ଦ୍ୱିତୀୟ, ପାଣିରେ ଦୀପ ଜଳେଇବା। ସାଇବାବା ଆଲୁଅକୁ ବହୁତ ଭଲ ପାଆନ୍ତି ଆଉ ସେ ଦୀପ ଜଳେଇ ରାତିରେ ବହୁତ ଆନନ୍ଦ ଲାଭ କରୁଥିଲେ। ଆଉ ବାବା ସବୁବେଳେ ଶିରିଡ଼ିର ଦୋକାନ ଦୋକାନ ବୁଲି ତେଲ ମାଗି ଚାଲିଥାନ୍ତି। ଦୋକାନୀ ଫକୀର ଭାବି ଦେଇଦିଅନ୍ତି। ଆଉ ଦିନେ ସେ ଦୋକାନୀ ବାବାଙ୍କୁ ତେଲ ଦେବା ପାଇଁ ମନା କରିଦେଲା ଏବଂ ବହୁତ ଗାଳିଗୁଲଜ ମଧ୍ୟ କଲା। ଏଥିରେ ବାବା ବହୁତ ମନ ଦୁଃଖ ମଧ୍ୟ କଲେ। ସାଇବାବା ଯେଉଁଥିରେ ତେଲ ରଖୁଥିଲେ ସେଥିରେ ପାଣି ପକେଇ ପିଇ ଦେଉଥିଲେ। ପୁଣି ପାଟିରୁ ପାଣି କାଢ଼ି ସେଥିରେ ଦୀପ ଲଗାଉଥିଲେ ଏବଂ ସେ ଦୀପ ପାଣିରେ ଜଳିଲା ପରେ ହିଁ ପ୍ରଜ୍ୱଳିତ ହେଉଥିଲା। ଦୋକାନୀ ବାଲା ବାବାଙ୍କର ଏହି ଚମତ୍କାରିତା ଦେଖି ବହୁତ ଲାଜୁଆ ହୋଇଯାଏ ଏବଂ ସାଇବାବାଙ୍କୁ କ୍ଷମା ପ୍ରାର୍ଥନା କରେ। ତୃତୀୟରେ, କ୍ଷେତକୁ ଜଳିବାରେ ବଞ୍ଚାଇବା। ଥରେ ବାବାଙ୍କ ଭକ୍ତମାନଙ୍କର କ୍ଷେତ ଜଳୁଥିଲା। ସେମାନେ ବାବାଙ୍କୁ ଆସି କହିବାରୁ ବାବା କହିଲେ, ଯାଅ, ତୁମେ ତୁମ ନିଜ କ୍ଷେତକୁ ଦେଖିବ। ଭକ୍ତମାନେ ଦୌଡ଼ି ଯାଇ ଦେଖିଲେ ତ ଅଳ୍ପ ନିଆଁ ଜଳୁଥିଲା। ବର୍ଷା ପବନରେ ସବୁ ନିଆଁ ଲିଭି ଯାଇଥିଲା। ଚତୁର୍ଥ, ବର୍ଷାକୁ ବନ୍ଦ କରିବା। ଥରେ ସାଇବାବାଙ୍କ ଭକ୍ତ ଗୋଟେ ବଡ଼ ଝଡ଼ ତୋଫାନରେ ଫସି ଯାଇଥାନ୍ତି ଏବଂ ବାବାଙ୍କୁ ପ୍ରାର୍ଥନା କରନ୍ତି ତ ବାବା ଭକ୍ତଙ୍କ ଡାକ ଶୁଣି ଈଶ୍ୱରଙ୍କୁ ବିନତି କରନ୍ତି ତ ସଙ୍ଗେ ସଙ୍ଗେ ବର୍ଷା ବନ୍ଦ ହୋଇଯାଇଥାଏ। ଥରେ ଜଣେ ଡକ୍ଟରଙ୍କ ପୁଅକୁ କ୍ୟାନ୍ସର ଥିଲା। ଡକ୍ଟର ଏହି ପୁଅର ସବୁ ପ୍ରକାର ଚିକିତ୍ସା ମଧ୍ୟ କଲେ, ହେଲେ କିଛି ଲାଭ ହେଲା ନାହିଁ। ସବୁ ବିଜ୍ଞାନ ଫେଲ୍ ହୋଇଯାଇଥିଲା। ଶେଷରେ ଡକ୍ଟର ସାଇବାବାଙ୍କୁ ପୁଅକୁ ଦେଇଦେଲେ। ସାଇବାବା ଏହି ପୁଅର ଚିକିତ୍ସା ନିଜ ଧ୍ୱନିରୁ କଲେ ଏବଂ ଏହି ପୁଅ ରୋଗମୁକ୍ତ ହେଲା। ବାବାଙ୍କ ଚମତ୍କାର ବିଷୟରେ ଆଉ କ'ଣ ବା କହିହେବ? ଏମିତି ହିଁ ବାବା ନିଜ ଧ୍ୱନିରୁ ଭକ୍ତମାନଙ୍କର ଚିକିତ୍ସା କରୁଥିଲେ। ଆଜି ବି ଶିରିଡ଼ିରେ ବାବାଙ୍କର ଏହି ଧ୍ୱନି ନିରନ୍ତର ଜଳୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ସାଇବାବାଙ୍କର କିଛି ଚମତ୍କାର। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓମ୍ ସାଇରାମ। ଦେଖାଯିବ ନେକ୍ସଟ ଭିଡ଼ିଓରେ।